ଷ୍ଟେସନରେ ବୁଲୁଛି ଭୂତ, ଭୟରେ ଓହ୍ଲାଉ ନାହାନ୍ତି ଲୋକେ। 42 ବର୍ଷ ହେଲାଣି ଷ୍ଟେସନରେ ରହୁନାହିଁ ଟ୍ରେନ୍। ଭାରତୀୟ ଲୋକମାନେ ରେଲୱେରେ ଯାତ୍ରା କରିବାକୁ ଅଧିକ ପସନ୍ଦ କରନ୍ତି। କୁହାଯାଏ, ଭାରତରେ ଯେତିକି ରେଳ ଲାଇନ୍ ରହିଛି, ତାହାକୁ ଯଦି ପୃଥିବୀରେ ଗୁଡ଼ାଯାଏ, ତାହା ପୃଥିବୀର ଦେଢ଼ ଥର ଗୁଡ଼ାଇ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତରେ ଏମିତି ଏକ ରେଳ ଷ୍ଟେସନ ରହିଛି ଯେଉଁଠି ଭୂତମାନେ ରହୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। କୁହାଯାଉଛି କି ଏହି ରେଳ ଷ୍ଟେସନକୁ କୁଆଡ଼େ ହଣ୍ଟେଡ୍ ବୋଲି ଘୋଷଣା କରାଯାଇଛି। କେବଳ ଏତିକି ନୁହେଁ, ବରଂ ଏହି ଷ୍ଟେସନକୁ ଯିବାକୁ ରେଳ କର୍ମଚାରୀ ଓ ଯାତ୍ରୀମାନେ ସାହସ କରନ୍ତି ନାହିଁ। ଏହା ସହ ଏଠାରେ କୌଣସି ଟ୍ରେନ୍ ମଧ୍ୟ ରହେ ନାହିଁ। ଆପଣମାନେ ସମସ୍ତେ ଭାରତର ବିଭିନ୍ନ ଷ୍ଟେସନ ଦେଇ ନିଶ୍ଚିତ ଯାତ୍ରା କରିଥିବେ ଆଉ ବେଗୁନକୋଡ଼ାର ଷ୍ଟେସନ ନାଁ ନିଶ୍ଚୟ ଶୁଣିଥିବେ। ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାରେ ଏହି ଷ୍ଟେସନ ଭାରତୀୟ ରେଳବାଇ ରେକର୍ଡରେ 10 ହଣ୍ଟେଡ୍ ଷ୍ଟେସନ ତାଲିକାରେ ସାମିଲ ରହିଛି। କୁହାଯାଏ, 1967ରେ ଷ୍ଟେସନ ମାଷ୍ଟର ଭୂତ ଦେଖିବା ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ଏହି ଷ୍ଟେସନକୁ ହଣ୍ଟେଡ୍ ଷ୍ଟେସନ ଭାବରେ ନାମିତ କରାଯାଇଥିଲା। ଷ୍ଟେସନ ମାଷ୍ଟର ଅନ୍ଧାର ରାତିରେ ଜଣେ ଧଳା ଶାଢ଼ୀ ପିନ୍ଧିଥିବା ମହିଳାଙ୍କୁ ରେଳ ଧାରଣାରେ ଚାଲୁଥିବା ଦେଖିଥିଲେ। ଷ୍ଟେସନକୁ ଆସୁଥିବା ଲୋକେ ଏମିତି ଡରିବାକୁ ଲାଗିଲେ ଯେ ଘଟଣାର 42 ବର୍ଷ ଯାଏଁ ଷ୍ଟେସନକୁ ବନ୍ଦ କରିଦିଆଯାଇଥିଲା। 42 ବର୍ଷ ଯାଏଁ ଏଠାରେ ଗୋଟିଏ ହେଲେ ଟ୍ରେନ୍ ରହିନାହିଁ। ଏହା ସହ ଏହି ରେଳ ଷ୍ଟେସନ ଦେଇ ଟ୍ରେନ୍ ଯିବାବେଳେ ନିର୍ଦ୍ଧାରିତ ବେଗରୁ ଅଧିକ ସ୍ପିଡରେ ଯାଏ। ସୂଚନା ଅନୁସାରେ, ମମତା ବାନାର୍ଜୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ଏହି ରେଳ ଷ୍ଟେସନ ଚଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସନ୍ଧ୍ୟା ହେବା ପରେ ଡରରେ ଏହି ଷ୍ଟେସନରେ କେହି ରୁହନ୍ତି ନାହିଁ। ଆଉ ଏହାର ସୁଯୋଗ ନେଇ ଚୋରମାନେ ମଧ୍ୟ ଲୁଟପାଟ ଆରମ୍ଭ କଲେ। କାରଣ ଯେଉଁମାନେ ଆଡ଼ଭେଞ୍ଚର ପାଇଁ ଆସୁଥିଲେ, ସେମାନଙ୍କୁ ଭୟଭୀତ କରିବା ସହ ସେମାନଙ୍କର ଟଙ୍କା ଓ ଜିନିଷପତ୍ର ଛଡ଼ାଇ ନେଉଥିଲେ ଲୁଟେରା। ନ୍ୟୁ ଇଣ୍ଡିଆନର ରିପୋର୍ଟ ଅନୁସାରେ, ଏହି ଘଟଣା ଜଣାପଡ଼ିବା ପରେ ପୋଲିସ ଫୋର୍ସ ଘଟଣାର ତଦନ୍ତ କରିବାକୁ ଯାଇଥିଲେ। ଆଉ ରାତି ପ୍ରାୟ 2ଟା ବେଳେ ଅଜବ ଅଜବ ଶବ୍ଦ ଶୁଣିବାକୁ ପାଇଥିଲେ। ଆଉ ସେମାନେ ଜାଣିବାକୁ ପାଇଥିଲେ ଯେ ସ୍ଥାନୀୟ ଲୋକମାନେ ବୁଦା ମୂଳେ ବସି ଲୋକଙ୍କୁ ଡରାଉଥିଲେ। ଆଉ ଏହା ଜଣାପଡ଼ିବା ପରେ ସେହି ଦିନଠାରୁ ଷ୍ଟେସନରେ ପୋଲିସ ଫୋର୍ସ ମୁତୟନ ହେଲେ ଏବଂ ଲୋକମାନେ ବି ଯାତ୍ରା ଆରମ୍ଭ କଲେ। କିନ୍ତୁ ଏବେ ବି ହଣ୍ଟେଡ୍ ଷ୍ଟେସନ ବୋଲି ଲୋକମାନେ ଏହାକୁ ନାମକରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।